ପୁରୀ ଜିଲ୍ଲା ଅସ୍ତରଙ୍ଗ ବଜାର ନିକଟସ୍ଥ ଜଗନ୍ନାଥ ଅଟୋମୋବାଇଲ୍ସରେ ବିଦ୍ୟୁତ୍ ସର୍ଟସର୍କିଟ୍ରୁ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା ଅନେକ ସରଞ୍ଜାମ। ହିରୋ ଗାଡ଼ି ସୋରୁମ୍ ମାଲିକ ଜଗନ୍ନାଥ ଦୋକାନ ସାମ୍ନା ସଟର ବନ୍ଦ କରି ପଛ ପାର୍ଶ୍ୱ କବାଟ ବନ୍ଦ କରିବା ସମୟରେ ଷ୍ଟାବିଲାଇଜର ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ହଠାତ୍ ନିଆଁ ଲାଗିଥିଲା। ଅଗ୍ନିକାଣ୍ଡ ଯୋଗୁଁ ଭିତରେ ଥିବା ସ୍ପେୟାର ପାର୍ଟସ, ମୋବାଇଲ ଓ ଗାଡ଼ି ସରଞ୍ଜାମ ସହ ଅଫିସ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ସ୍ଥାନୀୟ ଲୋକ ଓ ଅଗ୍ନିଶମ କର୍ମଚାରୀଙ୍କ ମିଳିତ ଉଦ୍ୟମରେ ନିଆଁକୁ ଆୟତ୍ତ କରିବା ସହିତ ସୋରୁମ୍ରେ ଥିବା 20ରୁ ଉର୍ଦ୍ଧ୍ୱ ବାଇକ୍ ବାହାରକୁ ଆଣିଥିଲେ।
ଅଗ୍ନିକାଣ୍ଡ ତ ସୋରୁମ୍ ବନ୍ଦ କଲା ପରେ ବାହାରେ ଠିଆ ହେଇଥିଲୁ, ସେ ନିଆଁ ଲାଗିଲା। ଧୂଆଁ ବାହାରିଲାରୁ ଦେଖିଲି କି ଯାଇକିରି ନିଆଁ ଲିଭା ଲିଭି କଲୁ। ସ୍ପେୟାର ପାର୍ଟ ପୋଡ଼ିଯାଇଛି ଆଉ ଇନଭର୍ଟର, ଇଲେକ୍ଟ୍ରିକ୍ ସାମାନ ଯେତକ ସବୁ ପ୍ରାୟ ପୋଡ଼ିଯାଇଛି। 70 ସାୟଦ ସର୍ଟ ସର୍କିଟ୍ରେ, ଆଉ ଦେଖିଛୁ କ'ଣ କେମିତି ଘଟିଲା, ସର୍ଟ ସର୍କିଟ୍ରେ ହିଁ ଘଟିଥିବ କି କ'ଣ ଘଟିଥିବ ଏମିତି।
ଆମେ ଖବର ପାଇକି ଆସିଲୁ, ଦେଖିଲା ବେଳକୁ ନିଆଁ ଜଳୁଛି। ତାପରେ ଇନଭର୍ଟରରୁ ସର୍ଟ ସର୍କିଟ୍ ହେଇଛି ଆଉ ମୋବିଲ, ତାପରେ ହେଲମେଟ୍, ଗାଡ଼ି ଜିନିଷପତ୍ର, ସ୍ପେୟାର ପାର୍ଟସ୍ କିଛି ଆଉ ଅଲଗା ଆନୁଷଙ୍ଗିକ ଜିନିଷ ପୋଡ଼ିଯାଇଛି। ଆଉ ଆସିକି ନିଆଁ ଲିଭେଇଲୁ।